ଶ୍ରୀ ଶ୍ରୀ ଠାକୁର ତାଙ୍କ ଭକ୍ତମାନଙ୍କୁ କେତେ ଯେ ଭଲ ପାଆନ୍ତି, ତାଙ୍କ ଚାରିପାଖରେ ତାଙ୍କର ଭକ୍ତମାନେ ରହିଥିଲେ ଠାକୁରଙ୍କୁ କେତେ ଯେ ଭଲ ଲାଗେ, ଆସନ୍ତୁ ସେଇ ବିଷୟରେ ଠାକୁର କ'ଣ କହିଛନ୍ତି ଜାଣିବା। ଏହି ବିଷୟବସ୍ତୁଟି ଆଲୋଚନା ପ୍ରସଙ୍ଗରୁ ଉଦ୍ଧୃତ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆନନ୍ଦର ହାଟ ବସିଛି। ଦ୍ୱିପହରେ ଶୋଇ ଉଠିଲା ପରେ ସେ ମାତୃମନ୍ଦିରର ଦକ୍ଷିଣ ପାଖ ପିଣ୍ଡାରେ ଆସି ବସିଛନ୍ତି। ଭକ୍ତବୃନ୍ଦ ତାଙ୍କ ତକ୍ତପୋଷକୁ ଘେରି ବସିଛନ୍ତି। ଆନନ୍ଦମୟଙ୍କ ସାନ୍ନିଧ୍ୟରେ ସମସ୍ତେ ଆନନ୍ଦିତ ଏବଂ ଭକ୍ତଗଣଙ୍କ ଉପସ୍ଥିତିରେ ଶ୍ରୀ ଶ୍ରୀ ଠାକୁର ମଧ୍ୟ ମହାପ୍ରୀତ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆପଣମାନେ ସମସ୍ତେ ଏଠାରେ ଅଛନ୍ତି, ବେଶ୍ ଅଛି। ଯେତେବେଳେ ମନେକରେ ଆପଣମାନଙ୍କ ମଧ୍ୟରୁ ଅନେକଙ୍କର ଯିବାର ସମୟ ହୋଇଗଲା, ସେତେବେଳେ ଛାତି ଭିତରଟା କିପରି ଧଡ଼ାମ କରି ହୋଇଯାଏ। ଏହା ମଧ୍ୟ ବୁଝେ ଯେ କାର୍ଯ୍ୟୋପଲକ୍ଷେ ଆପଣମାନଙ୍କୁ ତ ବାହାରକୁ ଯିବାକୁ ହେବ, କିନ୍ତୁ କାହିଁକି କେଜାଣି ମନ ମାନେନା। ଏହା ମୋର କି ସ୍ୱଭାବ କୁହନ୍ତୁ ତ? ସମସ୍ତେ ନୀରବରେ ଶ୍ରୀ ଶ୍ରୀ ଠାକୁରଙ୍କ ମୁଖମଣ୍ଡଳକୁ ଚାହିଁଛନ୍ତି। ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି, ମୁଁ ନିଜକୁ ଯେପରି କାହାରିଠାରୁ ଅଲଗା ବୋଲି ଭାବିପାରେ ନାହିଁ, ମନେ ହୁଏ ମୁଁ ଯେପରି ମୋ ଭିତରେ ଅଛି, ସେହିପରି ସମସ୍ତଙ୍କ ମଧ୍ୟରେ ଅଛି। ସବୁ ଯେପରି ମୁଁ, ସବୁ ଯେପରି ମୋର। ଏହି ଯେ ବନ୍ଧନ, ସେଥିରୁ ମୁକ୍ତି ପାଇବାକୁ ମଧ୍ୟ ମନ ଚାହେଁନା। କେବଳ ଭାବେ ସମସ୍ତଙ୍କୁ କିପରି ସୁସ୍ଥ କରିପାରେ, ସୁଖୀ କରିପାରେ, ଉନ୍ନତି ପରାୟଣ କରିପାରେ। ଏହି ସ୍ୱାର୍ଥର ଧନ୍ଦାରେ ଦିନ ରାତି ଉଦ୍ବ୍ୟସ୍ତ ହୋଇଥାଏ। ପରକାଳର କଥା ଯେ ଟିକିଏ ଭାବିବି ତା ମଧ୍ୟ ଫୁରସତ ନାହିଁ। କେତେ ସୁନ୍ଦର କଥା ଠାକୁର କହୁଛନ୍ତି। ତାଙ୍କ ଭକ୍ତମାନଙ୍କ ପାଇଁ ଠାକୁର କେତେ କ'ଣ ଭାବୁଛନ୍ତି, ସବୁବେଳେ ବ୍ୟସ୍ତ ରହୁଛନ୍ତି ସେମାନଙ୍କର ଧନ୍ଦାରେ, ସେମାନଙ୍କର ଚିନ୍ତାରେ। କିନ୍ତୁ ଆମେମାନେ କ'ଣ ଠାକୁରଙ୍କର ଧନ୍ଦାରେ ବ୍ୟସ୍ତ ରହିପାରିବା ନାହିଁ? ଆମେମାନେ କ'ଣ ନିଜକୁ ସୁସ୍ଥ ରଖି ଠାକୁରଙ୍କୁ ଖୁସି ଦେଇପାରିବା ନାହିଁ? କାରଣ ଆମେ ସୁସ୍ଥ ରହିଲେ, ଆମେ ସୁଖରେ ରହିଲେ ଠାକୁର ସୁଖ ହେବେ, ଠାକୁର ସୁଖୀରେ ରହିପାରିବେ, ଠାକୁର ଖୁସି ହେବେ। ଚାଲନ୍ତୁ ଆମେ ସେଇ ଠାକୁରଙ୍କୁ ଖୁସି ଦେବା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରିବା ଏବଂ ଠାକୁରଙ୍କର ପାଇଁ ଆମେ ପରିବାର ମଧ୍ୟରେ ସୁଖରେ ରହିବା, ଖୁସିରେ ରହିବା, ସମସ୍ତଙ୍କୁ ମଧ୍ୟ ଖୁସିରେ ରଖିବା। ଜଣେ ମା ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ସର୍ବକାଳର ମାଲିକ ଯିଏ, ତାଙ୍କୁ ପୁଣି ପରକାଳର ଚିନ୍ତା କରିବାକୁ ହେବ କାହିଁକି? ଶ୍ରୀ ଶ୍ରୀ ଠାକୁର ହସି ହସି କହିଲେ, ଇହକାଳର କଥା ଠିକ୍ ରୂପେ ଭାବିଲେ ପରକାଳର ଚିନ୍ତା କାହାକୁ କରିବାକୁ ହେବ ନାହିଁ। ଯେତେ ଟିକେ ସମୟ ମିଳୁଛି ତାକୁ ହିଁ ଯଦି ତାଙ୍କ ସେବାରେ ଲଗେଇ ପାରିଲି, ତାହାହେଲେ ତ କାମ ଶେଷ। ତାଙ୍କର ସେବା କିନ୍ତୁ ପାରିପାର୍ଶ୍ୱିକକୁ ବାଦ ଦେଇ ନୁହେଁ। ନିଜେ ଇଷ୍ଟନିଷ୍ଠ ରହି ପ୍ରତ୍ୟେକଙ୍କ ବଞ୍ଚିବା ଓ ବଢ଼ିବାରେ ଯେତେଟା ସାହାଯ୍ୟ କରିପାରିବ ଏବଂ ପ୍ରତ୍ୟେକଙ୍କୁ ଇଷ୍ଟମୁଖୀ କରି ତୋଳିପାରିବ, ସେତେ ହିଁ ତାଙ୍କର ଅର୍ଥାତ୍ ଇଷ୍ଟଙ୍କର ସେବା କରାହେଲା ବୋଲି ବୁଝିବ। ସେଇ ସେବାରେ ସେ ତୁଷ୍ଟ ହୁଅନ୍ତି। ଏହା ନ କରି ତାଙ୍କ ଫଟୋରେ ଯେତେ ଫୁଲ ବେଲପତ୍ର ଚଢ଼ାଅନା କାହିଁକି, କିମ୍ବା ପୁଣ୍ୟ ବା ଆତ୍ମପ୍ରତିଷ୍ଠା ଲୋଭର ବଶବର୍ତ୍ତୀ ହୋଇ ଇଷ୍ଟଙ୍କର ଗଡୁ ଗାମୁଛା ଯେତେ ବହନ କରନା କାହିଁକି, ସେଥିରେ କିନ୍ତୁ ତାଙ୍କର ତୁଷ୍ଟି ବିଧାନ କରିପାରିବ ନାହିଁ। ମୁଁ ଦେଖିଛି, ମୋର ସେବା କରିବା ପାଇଁ ଅନେକ ସମୟରେ ଟଣାଟଣି ପଡ଼ିଯାଏ। ଜଣଙ୍କୁ କହିଲି ପିକଦାନୀଟି ଧରିବା ପାଇଁ, ସେ ଆସିବା ଆଗରୁ ହୁଏତ ଆଉ ତିନି ଜଣ ଆଗେଇ ଆସିଲେ। ଏପରି କରିବାଟା ମୋର ପସନ୍ଦ କି ନା ତାହା ସେମାନେ ଭାବି ଦେଖନ୍ତି ନାହିଁ। ପୁନଶ୍ଚ ସେମାନଙ୍କ ମଧ୍ୟରୁ କାହାକୁ ଯେତେବେଳେ ପ୍ରକୃତରେ ଖୋଜେ, ସେତେବେଳେ ତାର ଚୁଟିଟା ପର୍ଯ୍ୟନ୍ତ ଦେଖିବାକୁ ମିଳେ ନାହିଁ। ସେମାନେ ସେତେବେଳେ ନିଜ ଧନ୍ଦାରେ ବ୍ୟସ୍ତ। ମୋଟ କଥା, ମୋର ସେବା ଯେ ସେମାନେ କରିବାକୁ ଚାହାନ୍ତି ନାହିଁ ତା ନୁହେଁ। ଜଣେ ଜଣେ ନିଜ ନିଜର ଖିଆଲ ମୁତାବକ ଅବସର ବିନୋଦନ କରନ୍ତି, ତାହା ମଧ୍ୟ ସେମାନଙ୍କର ଗୋଟାଏ ବିଶେଷ ଖିଆଲ। ମୋର ସୁଖ ସୁବିଧା ଲକ୍ଷ୍ୟ ନୁହେଁ, ଲକ୍ଷ୍ୟ ନିଜ ନିଜର ଖିଆଲ ଚରିତାର୍ଥ କରିବା। ତୁମେ ଭଲ କରି ଜାଣ ଯେ ସମସ୍ତଙ୍କ ଖୋଜ ଖବର ନେଲେ, ସେବା ଯତ୍ନ କଲେ ମୁଁ ଖୁସି ହୁଏ। କିନ୍ତୁ ତୁମେ ସବୁ ମୋ ପାଖରେ ଘଣ୍ଟା ଘଣ୍ଟା ଧରି ବସିରହ, ଅଥଚ ପାଖ ଘରେ ଗୋଟାଏ ରୋଗୀର ସୁବିଧା ଅସୁବିଧାର ଖବର ନେବାକୁ ସମୟ ମିଳେ ନାହିଁ ତୁମକୁ। ଏସବୁ ମୁଁ ଲକ୍ଷ୍ୟ କରେ, କିଛି ମୋର ଆଖି ଏଡ଼ାଏନା। ପୁଣି ଅନେକ ଅଛନ୍ତି, ସେବାର ବାହାନାରେ ପ୍ରବୃତ୍ତିବଶତଃ ନାନା ଜାଗା ଘୂରି ବୁଲନ୍ତି, କିନ୍ତୁ ମୋର ଏଠାକୁ ପାଦ ମଧ୍ୟ ପକାନ୍ତି ନାହିଁ। ଜଣ ଜଣଙ୍କର ପ୍ରକାରେ ପ୍ରକାରେ ବ୍ୟାଧି। ମୋଟ ଉପରେ ଅଧିକାଂଶ କ୍ଷେତ୍ରରେ ଦେଖେ, ମୁଁ ଯାହା ଚାହେଁ ବା କହେ, ତାହା ବାଦ୍ ଦେଇ ଆଉ ସବୁ ପାରେ ଏବଂ ସେଟା କଲେ ମଧ୍ୟ ତା ସହିତ ନିଜର ପ୍ରବୃତ୍ତି ଓ ଖିଆଲର କିପରି କେତେକ ଖାଦ ମିଶାଇ ରଖେ ଯେ ତଦ୍ଦ୍ୱାରା ଚରିତ୍ରର ମାଳିନ୍ୟ ବଢ଼େ ପଛେ କମେନା। ଫଳତଃ ଦକ୍ଷତା ତଥା ସଫଳତାର ଆସ୍ୱାଦନ କରି ପାରେନା। ଅଥଚ ପରେ ପୁଣି ଦୋଷ ଦିଏ, ଠାକୁରଙ୍କ କଥାମତ ଏହିପରି କରି ଦେଖିଲି, ସେଥିରେ ତ ଏହାହିଁ ହେଲା। ମୁଁ ଭାବେ, ଠାକୁରଙ୍କ ଦୋଷ ଦେଲୁ ତ ଦେଲୁ, କିନ୍ତୁ ତୋର ସେଥିରେ କ'ଣ ହେଲା? ସୁତରାଂ ମଣିଷ ଭିତରେ ଫାଙ୍କି ମାରିବାର ଉଦ୍ଦେଶ୍ୟ ଥିଲେ ତା ସଙ୍ଗେ ପାରିବା କଷ୍ଟକର। ତେବେ କର୍ମଠ ଯେଉଁମାନେ, ସେମାନଙ୍କ କାର୍ଯ୍ୟ ସାଧନ ପଥରେ ଇଚ୍ଛା ବା ଅନିଚ୍ଛାକୃତ ଭୁଲ ତ୍ରୁଟି ଯାହା ହେଉନା କାହିଁକି, ସେମାନଙ୍କର ସଂଶୋଧନର ସମ୍ଭାବନା ବେଶୀ ଥାଏ। ଅବଶ୍ୟ ଯଦି ଏହା ସଙ୍ଗେ ନାମଧ୍ୟାନ ଓ ଆତ୍ମବିଶ୍ଳେଷଣର ଅଭ୍ୟାସଟା ବଜାୟ ରହେ। ଯେଉଁମାନେ ଅଳସ, ନିଜେ କିଛି କରନ୍ତି ନାହିଁ, ଅଥଚ ଯେଉଁମାନେ କରନ୍ତି କ୍ରମାଗତ ସେମାନଙ୍କ ବିରୁଦ୍ଧରେ ସମାଲୋଚନା କରି ବୁଲନ୍ତି, ସେମାନଙ୍କର ଜଞ୍ଜାଳ କ୍ରମଶଃ ଘନୀଭୂତ ହେଉଥାଏ। ଦୋଷ ଦର୍ଶନ ଦ୍ୱାରା ସେମାନଙ୍କର ନିଜର ଯାହା ଦୋଷ ତାହା ଆହୁରି ଗୁଣିତ ହୋଇଥାଏ। ସେମାନେ କର୍ମକ୍ଷେତ୍ରକୁ ଆସିଲେ ଅନ୍ତତଃ ଆଭାସ ପାଆନ୍ତି ସେମାନଙ୍କର ନିଜର ଦୋଷ ଦୁର୍ବଳତା କେତେ ଅଛି। ତେଣୁ ଗୀତାରେ କୁହାଯାଇଛି, ସହଜଂ କର୍ମ କୌନ୍ତେୟ ସଦୋଷମପି ନ ତ୍ୟଜେତ୍, ସର୍ବାରମ୍ଭା ହି ଦୋଷେଣ ଧୂମେନାଗ୍ନିରିବାବୃତାଃ। ଅର୍ଥାତ୍ ହେ କୁନ୍ତୀପୁତ୍ର, ଦୋଷଯୁକ୍ତ ହେଲେ ମଧ୍ୟ ସହଜାତ କର୍ମ ତ୍ୟାଗ କରିବା ଉଚିତ ନୁହେଁ। କାରଣ ଅଗ୍ନି ଯେପରି ଧୂଆଁ ଦ୍ୱାରା ଆଚ୍ଛନ୍ନ ଥାଏ, ସେହିପରି ସକଳ କର୍ମ ଦୋଷଯୁକ୍ତ ଥାଏ। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ବାଣୀରୁ ଆମେମାନେ ଏ ଶିକ୍ଷା ପାଇଲୁ ଯେ ଆମର ଜୀବନଟା ଦୋଷଯୁକ୍ତ ଅଛି, କିନ୍ତୁ ଆମେ ଆମର ଦୋଷ ଗ୍ରହଣ ନ କରି ଅନ୍ୟମାନଙ୍କର ଦୋଷ ଖୋଜିଥାଉ ଏବଂ ଅନ୍ୟମାନଙ୍କୁ ଦୋଷ ଦେଇଥାଉ। ଯଦି ଆମେମାନେ ଠାକୁରଙ୍କୁ ଧରିଛେ, ତାହେଲେ ଆମେ ଠାକୁରଙ୍କୁ ଦୋଷ ଦେବା ଠିକ୍ ନୁହେଁ। କାରଣ ଠାକୁରଙ୍କ ଯୋଗୁଁ ଏୟା ହେଲା, ଠାକୁରଙ୍କ ଯୋଗୁଁ ସେୟା ହେଲା, ସେଟା ଠିକ୍ ନୁହେଁ। ଠାକୁର କିଛି କରନ୍ତିନି, ଆମର ନିଜର କର୍ମ ଯୋଗୁଁ ଆମେ ହିଁ ସେଇ କର୍ମରେ ଭୋଗ ଥାଉ। ଆଉ ମୋର ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।